ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ଆଜି କଂଗ୍ରେସର ରାଜ୍ୟବ୍ୟାପୀ ବିକ୍ଷୋଭ। କଂଗ୍ରେସ ପକ୍ଷରୁ ବୁଧବାର ରାଜ୍ୟବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରାଯିବ। ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଜ୍ୟରେ ବୃଦ୍ଧି ପାଉଥିବା ନାରୀ ନିର୍ଯାତନା ଓ ନାବାଳିକା ଦୁଷ୍କର୍ମ ପ୍ରସଙ୍ଗରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଜି ସକାଳ 10ଟାରୁ ଦିନ 1 ଯାଏଁ ବିକ୍ଷୋଭ ପ୍ରଦର୍ଶନ କରାଯିବ। ରାଜ୍ୟର ସବୁ ଜିଲ୍ଲା ଓ ସଦର ମହକୁମାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିବା ସହ ଶ୍ରୀ ମିଶ୍ର ବିକ୍ଷୋଭ ସମ୍ପର୍କରେ ସୂଚନା ଦେଇଛନ୍ତି। ନମ୍ବର 2, ଆଜି ହେବାକୁ ଥିବା ବିଇଡି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପରୀକ୍ଷା ବାତିଲ। ଆଜି ହେବାକୁ ଥିବା ବିଇଡି ପ୍ରଥମ ବର୍ଷ ପରୀକ୍ଷାକୁ ବାତିଲ କରାଯାଇଛି। ଏନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ପାଇଁ ପରୀକ୍ଷାକୁ ବାତିଲ କରାଯାଇଛି। ପରବର୍ତ୍ତୀ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ନମ୍ବର 3, ଭାଙ୍ଗିଲା କର୍ଣ୍ଣାଟକ ସରକାର, 105-99ରେ ଜିତିଲା ବିଜେପି। ମଙ୍ଗଳବାର କର୍ଣ୍ଣାଟକ ବିଧାନସଭାରେ ଜେଡିଏସ୍ କଂଗ୍ରେସ ସରକାର ସଂଖ୍ୟାଗରିଷ୍ଠତା ହରାଇବା ସହ ବେଶ୍ କିଛି ଦିନ ଧରି ଚାଲିଥିବା ନାଟକରେ ଯବନିକା ପଡ଼ିଛି। କାଲି ଫ୍ଲୋର ଟେଷ୍ଟରେ ବିଜେପି 105ଟି ଭୋଟ ପାଇଥିବା ବେଳେ ଜେଡିଏସ୍ କଂଗ୍ରେସ ମେଣ୍ଟକୁ ମାତ୍ର 99ଟି ଭୋଟ ମିଳିଥିଲା। ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ନାଟକ ପରେ 209 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାରେ ମ୍ୟାଜିକ୍ ନମ୍ବର 103କୁ ଖସି ଆସିଥିଲା। ମେଣ୍ଟ ସରକାର ଏହି ପରାଜୟରେ ବିଜେପି ଉତ୍ସବ ମନାଇବା ସହ ଏହାର ବିଧାୟକମାନେ ଗୃହରେ ଭିକ୍ଟ୍ରି ସାଇନ୍ ଦେଖାଇଥିବା ଦେଖିବାକୁ ମିଳିଥିଲା। ବିଜେପି ପକ୍ଷରୁ ଏହି ଘଟଣାରେ କୁହାଯାଇଛି, ଏହା କର୍ଣ୍ଣାଟକର ବିଜୟ, ଏକ ଅପବିତ୍ର ମେଣ୍ଟର ଅନ୍ତ ହୋଇଛି। ନମ୍ବର 4, ଶ୍ରାବଣରେ ବର୍ଷା ଗାଏବ, ଶୁଖି ବଦଳିଗଲାଣି ତଳିର ରଙ୍ଗ। ଶ୍ରାବଣ ଆସିଲାଣି, ହେଲେ ବର୍ଷାର ଦେଖା ନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ଜମି ଫାଟି ଆଁ କରିଥିବା ବେଳେ ଧାନ ଫସଲ ଉଜୁଡ଼ି ଗଲାଣି। ଗଜା ମରୁଡ଼ିର ଭୟ ଚାଷୀର ଚିନ୍ତା ବଢ଼େଇ ଦେଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଥିବାରୁ ଫସଲ ହେବା କଷ୍ଟକର ହୋଇଯାଇଛି। ଋଣ କରି ଚାଷ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛି। କେମିତି ଜମିକୁ ପାଣି ଆସିବ, ଏବେ ସେହି ଚିନ୍ତା ଘାରିଛି ଚାଷୀଙ୍କୁ। ଜମି ଫାଟି ଆଁ କରିଥିବା ବେଳେ ଫସଲର ସବୁ ଆଶା ମଉଳି ଯାଇଛି। ନମ୍ବର 5, ଅଗଷ୍ଟ 5ରୁ ଓଟିଇଟି ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କାଲି ଓଟିଇଟି ପରୀକ୍ଷା ପାଇଁ ତାରିଖ ଘୋଷଣା କରାଯାଇଛି। ଏହି ପରୀକ୍ଷା ଅଗଷ୍ଟ 5 ତାରିଖରୁ 14 ପର୍ଯ୍ୟନ୍ତ ହେବ। ପ୍ରଥମ ଥର ପାଇଁ ଏହି ପରୀକ୍ଷା ଅନଲାଇନରେ ହେବ। ପରୀକ୍ଷାର୍ଥୀ ନିଜ ଆଡମିଟ୍ କାର୍ଡ଼ ପାଇଁ ବିଏସ୍ଇ ଅଫିସିଆଲ ୱେବସାଇଟ୍ www.bseodisha.nic.inକୁ ଯାଇ ଡାଉନଲୋଡ୍ କରିପାରିବେ। ଆବେଦନର ଅନଲାଇନ୍ ପଞ୍ଜୀକରଣ 15 ଜୁଲାଇରୁ ଆରମ୍ଭ ହୋଇସାରିଛି। ଏହି ପ୍ରକ୍ରିୟା 26 ଜୁଲାଇ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ନମ୍ବର 6, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି, ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ପୁଣି ଥରେ ବଢ଼ିଛି। ଅନ୍ତର୍ଜାତୀୟ ତୈଳ ବଜାରରେ ଅଶୋଧିତ ତୈଳ ବୃଦ୍ଧି ଯୋଗୁଁ ଭାରତୀୟ ବଜାର ଉପରେ ପ୍ରଭାବ ପକାଇଛି। ଭାରତରେ ଏହା 2.5% ବୃଦ୍ଧି ହୋଇଛି। ରିପୋର୍ଟ ଅନୁସାରେ ଅଶୋଧିତ ତୈଳ ଦର ସୋମବାର 2% ବୃଦ୍ଧି ଘଟିଥିବା ବେଳେ ଘରୋଇ ପେଟ୍ରୋଲ ଓ ଡିଜେଲ ବିତରଣ କମ୍ପାନୀମାନେ ତେଲ ଦର ବଢ଼େଇ ନାହାନ୍ତି। ମାତ୍ର ଯାହା ପୂର୍ବାନୁମାନ କରାଯାଉଛି, ଅଶୋଧିତ ତୈଳ ଦର ବୃଦ୍ଧି ଘଟିବା ପ୍ରକ୍ରିୟା ଜାରି ରହିଲେ ଆଗାମୀ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ିପାରେ। ନମ୍ବର 7, ଆଗକୁ ଘୁଞ୍ଚିଲା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାର ସମୟ ସୀମା। ଆଗକୁ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଫାଇଲ୍ କରିବାର ସମୟ ସୀମା। ସାଧାରଣତଃ 31 ଜୁଲାଇ କିମ୍ବା ତା ପୂର୍ବରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିଥାଏ। ବ୍ୟକ୍ତିବିଶେଷ, ଚାକିରି କରୁଥିବା ବ୍ୟକ୍ତି ଏବଂ ଅନ୍ୟାନ୍ୟ ଯେଉଁମାନଙ୍କର ଆକାଉଣ୍ଟ ଅଡିଟ୍ କରିବା ବାଧ୍ୟତାମୂଳକ ନୁହେଁ, ସେମାନଙ୍କୁ 31 ଜୁଲାଇ ମଧ୍ୟରେ ଆୟକର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିଥାଏ। କିନ୍ତୁ ଚଳିତ ବର୍ଷ 2018-19 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣ ଫାଇଲ୍ କରିବା ପାଇଁ ଶେଷ ତାରିଖକୁ ଆସନ୍ତା ମାସ ଅର୍ଥାତ୍ 31 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 8, କଶ୍ମୀର ପ୍ରସଙ୍ଗରେ କାହାର ମଧ୍ୟସ୍ଥତା ଗ୍ରହଣ କରାଯିବ ନାହିଁ, କହିଲା ଭାରତ। କଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିବୃତ୍ତିକୁ ଭାରତ ଦୃଢ଼ତାର ସହ ଖଣ୍ଡନ କରିଛି। ଏନେଇ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ରବିଶ କୁମାର ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ବି ଏନେଇ ଟ୍ରମ୍ପଙ୍କୁ କିଛି କହିନାହାନ୍ତି। କଶ୍ମୀର ପ୍ରସଙ୍ଗ ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ। ଏଥିରେ କାହାରି ମଧ୍ୟସ୍ଥତାକୁ ଭାରତ କେବେ ବି ଗ୍ରହଣ କରିବ ନାହିଁ। କେବଳ ପାକିସ୍ତାନ ପଟୁ ସୀମାପାର ଆତଙ୍କବାଦ ବନ୍ଦ ହେଲେ ହିଁ ଏହି ଦ୍ୱିପାକ୍ଷିକ ଆଲୋଚନା ସମ୍ଭବ ବୋଲି ରବିଶ କୁମାର ଟ୍ୱିଟ୍ କରି ଜଣାଇଛନ୍ତି। ନମ୍ବର 9, ଆଜି ପାଟକୁରା ବିଧାନସଭା ଫଳାଫଳ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ଆସନ ଲାଗି ହୋଇଥିବା ନିର୍ବାଚନର ଭୋଟ ଗଣତି କରାଯିବା ସହ ଫଳାଫଳ ଘୋଷଣା କରାଯିବ। ଏଥିଲାଗି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମୋଟ 18ଟି ରାଉଣ୍ଡରେ ଭୋଟ ଗଣତି ହେବା ସକାଶେ 18ଟି ଟେବୁଲର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ଇଭିଏମ୍ର ସୁରକ୍ଷା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅର୍ଦ୍ଧସାମରିକ ବାହିନୀ ସହ ଓଏସ୍ଏପି ଏବଂ ଜିଲ୍ଲା ପୁଲିସ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ରେ ଥିବା ଇଭିଏମ୍ ସୁରକ୍ଷାରେ ରହିଛନ୍ତି। ନମ୍ବର 10, ଏବେ ସର୍ବସାଧାରଣରେ ଧୂମପାନ କଲେ ଦେବାକୁ ପଡ଼ିବ ଅଧିକ ଜରିମାନା। ଏବେ ସର୍ବସାଧାରଣରେ ଧୂମପାନ କଲେ ଦେବାକୁ ପଡ଼ିବ 1000 ଟଙ୍କା ଜରିମାନା। ଏଥିପାଇଁ ସରକାର କୋଟପା ଆଇନରେ ସଂଶୋଧନ କରିବା ପାଇଁ ଯାଉଛନ୍ତି। ଏହି ଆଇନରେ ସରକାର ଜରିମାନା ପରିମାଣ ବୃଦ୍ଧି କରି 1000 ଟଙ୍କା କରିବା ପାଇଁ ଯାଉଛନ୍ତି। ଏବେ ଆଇନ ଅନୁଯାୟୀ ମାତ୍ର 200 ଟଙ୍କା ଜରିମାନା ଦେବାକୁ ପଡ଼ୁଛି। ସେହିପରି ନାବାଳକଙ୍କୁ ତମାଖୁ ଦ୍ରବ୍ୟ ବିକ୍ରି କଲେ ଅଧିକ ଜରିମାନା ଦେବାକୁ ପଡ଼ିବ। ସେହିପରି ବିଦ୍ୟାଳୟ ନିକଟରେ ଓ ଅନ୍ୟ ଶିକ୍ଷାନୁଷ୍ଠାନ ନିକଟରେ ତମାଖୁ ବିକ୍ରି କଲେ ବହୁତ ଅଧିକ ଜରିମାନା ଦେବା ପାଇଁ ନିୟମରେ ପରିବର୍ତ୍ତନ କରାଯାଉଛି। ବିଦ୍ୟାଳୟ, ମହାବିଦ୍ୟାଳୟର 10 ଫୁଟ ମଧ୍ୟରେ ତମାଖୁ ଦ୍ରବ୍ୟ ବିକ୍ରି କରାଯାଇ ପାରିବ ନାହିଁ।
ନମ୍ବର 11, ନାଲକୋ ପ୍ଲାଣ୍ଟରେ ଅଗ୍ନିକାଣ୍ଡ, ଚାରି କର୍ମଚାରୀ ଗୁରୁତର। ଅନୁଗୁଳ ଜିଲ୍ଲାର ନ୍ୟାସନାଲ ଆଲୁମିନିୟମ କମ୍ପାନୀ ନାଲକୋରେ କାଲି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଚାରି ଜଣଙ୍କ ଦେହରେ ନିଆଁ ଲାଗିବାରୁ ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନାଲକୋ ପ୍ଲାଣ୍ଟରେ କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସ୍ମେଲ୍ଟର କାଷ୍ଟ ହାଉସ୍ ବିରେ ଫ୍ଲାସ୍ ଓଭରରୁ ନିଆଁ ଲାଗିଛି, ଯାହାଫଳରେ ଜଣେ ମହିଳାଙ୍କ ସମେତ ଚାରି ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତମାନେ ହେଲେ ମିଥୁନ ନାଥ, ବିଶ୍ୱେଶ୍ୱର ସାମଲ, ରଜନୀକାନ୍ତ ପରିଡ଼ା ଓ ରିଣିକା ସାହୁ। ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରାଯାଇ ଆହତମାନଙ୍କୁ ନାଲକୋ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 12, ରାୟଗଡ଼ାରେ ହେବ ନୂଆ ରେଳ ଡିଭିଜନ। ରାୟଗଡ଼ାରେ ହେବ ନୂଆ ରେଳ ଡିଭିଜନ। ଏନେଇ କେନ୍ଦ୍ର ସରକାର ଘୋଷଣା କରିବା ପରେ ରାୟଗଡ଼ାବାସୀ ଏହି ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି। ନୂଆ ରେଳ ଡିଭିଜନ ପ୍ରତିଷ୍ଠା ହେଲେ ରାୟଗଡ଼ା ଜିଲ୍ଲା ବିକାଶ ତ୍ୱରାନ୍ୱିତ ହୋଇପାରିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ରାୟଗଡ଼ାରେ 1931 ମସିହାରେ ରେଳ ଷ୍ଟେସନ ପ୍ରତିଷ୍ଠା ହୋଇଥିଲା। ପ୍ରତିଦିନ ଏହି ଷ୍ଟେସନ ଦେଇ 60ଟି ଯାତ୍ରୀବାହୀ ଟ୍ରେନ୍ ଯିବା ଆସିବା କରୁଛି। ରାୟଗଡ଼ାଠାରେ ରେଳ ଡିଭିଜନ ପ୍ରତିଷ୍ଠା ହେଲେ ଏଠାରେ ପାଖାପାଖି 5000 କର୍ମଚାରୀ ନୂତନ ଭାବେ ନିଯୁକ୍ତି ପାଇପାରିବେ। ନମ୍ବର 13, ଦ୍ୱିପାକ୍ଷିକ ଆଲୋଚନାରେ କାଶ୍ମୀର ପ୍ରସଙ୍ଗର ସମାଧାନ ହୋଇପାରିବ ନାହିଁ, କହିଲେ ଇମ୍ରାନ। କାଶ୍ମୀର ପ୍ରସଙ୍ଗରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବା ଲାଗି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ନେଇ ନୂଆ ବିବାଦ ସୃଷ୍ଟି ହୋଇଛି। ଅନ୍ୟପଟେ ପାକିସ୍ତାନ ଟ୍ରମ୍ପଙ୍କ ମନ୍ତବ୍ୟକୁ ଢାଲ କରି କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷଙ୍କ ହସ୍ତକ୍ଷେପକୁ ଆମନ୍ତ୍ରଣ କରିଛି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଆମେରିକା ଗସ୍ତ କାଳରେ ଟ୍ରମ୍ପଙ୍କ ସହିତ ଆଲୋଚନା ପରେ ମଙ୍ଗଳବାର କହିଛନ୍ତି, ଦୁଇ ଦକ୍ଷିଣ ଏସୀୟ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ରହିଥିବା ବିବାଦୀୟ ପ୍ରସଙ୍ଗ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ ହୋଇପାରିବ ନାହିଁ। ଟ୍ରମ୍ପ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କାଶ୍ମୀର ପ୍ରସଙ୍ଗରେ ଭାରତ ଓ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଥିବା କହିଥିଲେ। ନମ୍ବର 14, ଆନ୍ଧ୍ର ସରକାରଙ୍କ ବଡ଼ ଘୋଷଣା, ସ୍ଥାନୀୟ ଲୋକଙ୍କ ପାଇଁ ଚାକିରିରେ 75% ସଂରକ୍ଷଣ। ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ରାଜ୍ୟର ବାସିନ୍ଦାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏହି ଘୋଷଣା ଦ୍ୱାରା ରାଜ୍ୟର ଅନେକ ଯୁବକ ଲାଭବାନ ହେବାକୁ ଯାଉଛନ୍ତି। ଆନ୍ଧ୍ରପ୍ରଦେଶ ଦେଶର ପ୍ରଥମ ରାଜ୍ୟ ହୋଇଛି, ଯିଏ ସ୍ଥାନୀୟ ନାଗରିକଙ୍କ ପାଇଁ ପ୍ରତ୍ୟେକ ପ୍ରାଇଭେଟ୍ କମ୍ପାନୀରେ 75% ଚାକିରିକୁ ସଂରକ୍ଷିତ କରିଛି। ଯଦି ଏହି କମ୍ପାନୀଗୁଡ଼ିକୁ ସରକାରଙ୍କଠାରୁ କୌଣସି ସାହାଯ୍ୟ ନ ମିଳେ, ତେବେ ବି ଏହି ନିୟମ ଲାଗୁ ହେବ। ସୋମବାର ଦିନ ଆନ୍ଧ୍ରପ୍ରଦେଶ ବିଧାନସଭାରେ ପ୍ରଦେଶର ଉଦ୍ୟୋଗ ଏବଂ କାରଖାନାରେ ସ୍ଥାନୀୟ ଲୋକଙ୍କୁ ରୋଜଗାର ଦେବା ପାଇଁ ବିଧେୟକ 2019 ପାସ୍ ହୋଇଥିଲା। ଏହି ଅଧିନିୟମ ଅନୁସାରେ ସବୁ ଶ୍ରେଣୀର ପ୍ରାଇଭେଟ୍ ଚାକିରିରେ ସ୍ଥାନୀୟ ଲୋକଙ୍କ ପାଇଁ 75% ସିଟ୍କୁ ସଂରକ୍ଷିତ କରାଯାଇଛି। ନମ୍ବର 15, ସେନାର ବଡ଼ ନିଷ୍ପତ୍ତି, ଶହୀଦ ସୈନିକଙ୍କ ପରିବାର ଲୋକେ ବି ପିନ୍ଧିପାରିବେ ପଦକ। କାର୍ଗିଲ ବିଜୟ ଦିବସର 20 ବର୍ଷ ପାଳନ କରିବା ଅବସରରେ ଭାରତୀୟ ସେନା ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ଏବେ ଭାରତୀୟ ସେନାର ଶହୀଦ ଏବଂ ପୂର୍ବତନ ସୈନିକଙ୍କ ପରିଜନମାନେ ମଧ୍ୟ ତାଙ୍କ ସାହସିକତା ପାଇଁ ମିଳିଥିବା ପଦକକୁ ପିନ୍ଧିପାରିବେ। କିଛି ଖାସ୍ ଦିନରେ ଏହାକୁ ପିନ୍ଧିବାକୁ ଅନୁମତି ଦିଆଯାଇଛି। ଏହି ନିଷ୍ପତ୍ତି ଉପରେ ଭାରତୀୟ ସେନା ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଭାରତୀୟ ସେନାର ପକ୍ଷରୁ ଜାରି ହୋଇଥିବା ଏହି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଏହି ପଦକ ସେହି ଯବାନ ଅବା ଅବସରପ୍ରାପ୍ତ ଯବାନ ପିନ୍ଧିପାରୁଥିଲେ, ଯାହା ତାଙ୍କ ସାହସିକତା ଏବଂ ଦେଶ ସେବା ପାଇଁ ମିଳିଥିଲା। ନମ୍ବର 16, ମଧ୍ୟପ୍ରଦେଶରେ ଓବିସି ସଂରକ୍ଷଣ 14 ପ୍ରତିଶତରୁ 27 ପ୍ରତିଶତକୁ ବଢ଼ିଲା, ବିଧାନସଭାରେ ବିଲ୍ ପାରିତ। କଂଗ୍ରେସ ଶାସିତ ମଧ୍ୟପ୍ରଦେଶ ବିଧାନସଭାରେ ମଙ୍ଗଳବାର ରାଜ୍ୟର ଅନ୍ୟ ପଛୁଆ ବର୍ଗ ଓବିସିକୁ 27% ସଂରକ୍ଷଣ ପ୍ରଦାନ କରୁଥିବା ବିଲ୍ ସର୍ବସମ୍ମତିକ୍ରମେ ପାରିତ ହୋଇଛି। ଏହି ବିଲ୍ ଅନୁସାରେ ଓବିସିଙ୍କୁ ରାଜ୍ୟରେ ସରକାରୀ ଚାକିରି ଓ ଶିକ୍ଷା କ୍ଷେତ୍ରରେ 27% ସଂରକ୍ଷଣ ପ୍ରଦାନ କରାଯିବ। ବର୍ତ୍ତମାନ ମଧ୍ୟପ୍ରଦେଶରେ ଓବିସିଙ୍କ ପାଇଁ 14% ସଂରକ୍ଷଣ ବ୍ୟବସ୍ଥା ରହିଛି। ମଧ୍ୟପ୍ରଦେଶର କମଲନାଥ ସରକାର ସଂରକ୍ଷଣ ବିଲ୍ର ସଂଶୋଧନ କରିବା ପରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ଏକ ଅଧ୍ୟାଦେଶ ଜାରି କରିଥିଲେ। ଜୁନ୍ 4ରେ ମଧ୍ୟପ୍ରଦେଶ କ୍ୟାବିନେଟ୍ ଓବିସିଙ୍କ ପାଇଁ 27% ସଂରକ୍ଷଣ ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଥିଲା। ନମ୍ବର 17, ନନ୍ଦନକାନନକୁ ଆସିବେ ଦୁଇ ବିଦେଶୀ ଅତିଥି, ଆଫ୍ରିକାନ୍ ଚିତା ଓ ଜେବ୍ରା। ବାତ୍ୟା ଫନି ପରେ ଉଜୁଡ଼ି ଯାଇଥିବା ସବୁଜ ବନାନୀ ନନ୍ଦନକାନନ ବର୍ତ୍ତମାନ ସଳଖୁଛି। ନନ୍ଦନକାନନରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ କର୍ତ୍ତୃପକ୍ଷ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଦୁଇ ବିଦେଶୀ ଅତିଥି ଆସିବେ। ସୁଦୂର ନେଦରଲ୍ୟାଣ୍ଡରୁ ନନ୍ଦନକାନନକୁ ଆଫ୍ରିକାନ୍ ଚିତା ଓ ଜେବ୍ରା ଅଣାଯିବ। ଏନେଇ ସୋମବାର ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନନ୍ଦନକାନନକୁ ଆଫ୍ରିକାନ୍ ଚିତା ଓ ଜେବ୍ରା ଆଣିବାକୁ କେନ୍ଦ୍ରଠାରୁ ଅନୁମତି ମିଳିସାରିଛି। ଖୁବ୍ ଶୀଘ୍ର ଏ ଦିଗରେ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଜୟ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 18, ନିଜ ପୈତୃକ ଗାଁର ପ୍ରତ୍ୟେକ ପରିବାରକୁ 10 10 ଲକ୍ଷ ଦେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ନିଜ ପୈତୃକ ଗାଁ ଚିନ୍ଦମ ଢାକା ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସେ ତାଙ୍କ ଗାଁର ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଲେଖାଏଁ ଦାନ କରିବେ ବୋଲି ସୋମବାର ଘୋଷଣା କରିଛନ୍ତି। ଗାଁ ଲୋକମାନେ ଏହି ଅର୍ଥରେ ନିଜ ଇଚ୍ଛା ମୁତାବକ ଖର୍ଚ୍ଚ କରିପାରିବେ ବୋଲି କେସିଆର୍ କହିଛନ୍ତି। ଗତକାଲି ତାଙ୍କ ପୈତୃକ ଗାଁରେ ଆୟୋଜିତ ହୋଇଥିବା ଏକ ସଭାରେ ସେ ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଗ୍ରାମବାସୀଙ୍କୁ 10 ଲକ୍ଷ ଲେଖାଏଁ ଦେବାକୁ ଘୋଷଣା କରିଛନ୍ତି। ଏହାପରେ ସେ କହିଛନ୍ତି, ମୁଁ ଏହି ଗାଁରେ ଜନ୍ମ ହୋଇଛି। ଏହି ପରିପ୍ରେକ୍ଷୀରେ ଗାଁର ସମସ୍ତ 2000 ପରିବାରକୁ ଏହି ଯୋଜନାରେ ଲାଭାନ୍ୱିତ କରିବାକୁ ଚାହୁଁଛି। ନମ୍ବର 19, ଟ୍ରମ୍ପଙ୍କ ମନ୍ତବ୍ୟ ସତ୍ୟ ହୋଇଥିଲେ ମୋଦି ଦେଶକୁ ଧୋକା ଦେଇଛନ୍ତି, କହିଲେ ରାହୁଲ ଗାନ୍ଧୀ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାଶ୍ମୀର ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟ ଉପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ କହିଛନ୍ତି, ଟ୍ରମ୍ପଙ୍କ ମନ୍ତବ୍ୟ ଯଦି ସତ୍ୟ ହୋଇଥିବ, ତାହେଲେ ପ୍ରଧାନମନ୍ତ୍ରୀ ଦେଶକୁ ଧୋକା ଦେଇଛନ୍ତି। ରାହୁଲ ଟ୍ୱିଟ୍ କରି କହିଛନ୍ତି, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କାଶ୍ମୀର ପ୍ରସଙ୍ଗରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମଧ୍ୟସ୍ଥତା କରିବାକୁ ଅନୁରୋଧ କରିଥିଲେ। ଯଦି ଟ୍ରମ୍ପଙ୍କ ଦାବି ସତ, ତେବେ ମୋଦି ଭାରତର ହିତ ସହିତ ଧୋକାବାଜି କରିଛନ୍ତି। ମୋଦି 1972 ସିମଲା ଚୁକ୍ତିକୁ ଉଲ୍ଲଂଘନ କରିଛନ୍ତି। ଟ୍ରମ୍ପଙ୍କ ମନ୍ତବ୍ୟକୁ ସରକାରଙ୍କ ଦୁର୍ବଳ ବିଦେଶ ମନ୍ତ୍ରଣାଳୟ ଖଣ୍ଡନ କରିବା ଯଥେଷ୍ଟ ନୁହେଁ। ଟ୍ରମ୍ପ ଏବଂ ତାଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ କ'ଣ ହୋଇଥିଲା, ତାହା ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ କହିବା ଦରକାର। ନମ୍ବର 20, ଆରଟିଆଇ ସଂଶୋଧନ ବିଧେୟକ ଲୋକସଭାରେ ଗୃହୀତ। ସୂଚନା ଅଧିକାର ସଂଶୋଧନ ବିଧେୟକ 2019 ସୋମବାର ଭୋଟ ମାଧ୍ୟମରେ ଲୋକସଭାରେ ଗୃହୀତ ହୋଇଛି। ବିଧେୟକ ସପକ୍ଷରେ 178ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ 79ଟି ଭୋଟ ପଡ଼ିଥିଲା। ସଂଶୋଧନ ବିଧେୟକ ଅନୁଯାୟୀ ମୁଖ୍ୟ ସୂଚନା କମିଶନର ଓ ସୂଚନା କମିଶନରମାନଙ୍କର କାର୍ଯ୍ୟ ଅବଧି ଓ ଦରମା ଧାର୍ଯ୍ୟ କରିବାର କ୍ଷମତା କେନ୍ଦ୍ର ସରକାରଙ୍କ ପାଖରେ ରହିବ। ସଂଶୋଧନ ବିଧେୟକକୁ ବିରୋଧୀ ଦଳଗୁଡ଼ିକ ବିରୋଧ କରିଥିଲେ। ବିରୋଧୀ ଦଳ କହିଥିଲେ ଯେ ଏହି ସଂଶୋଧନ ଦ୍ୱାରା ସୂଚନା ଅଧିକାର ଆଇନ ଦୁର୍ବଳ ହୋଇପଡ଼ିବ। ଜାତୀୟ ମାନବାଧିକାର ଆୟୋଗ ଭଳି ଏହି ଆଇନ ଦାନ୍ତ ନଥିବା ବାଘ ଭଳି ହୋଇପଡ଼ିବ। ନମ୍ବର 21, ବାଚସ୍ପତିଙ୍କ ସମନକୁ ବିଦ୍ରୋହୀ ବିଧାୟକଙ୍କ ଅଣଦେଖା, ମାଗିଲେ 4 ସପ୍ତାହ ସମୟ। କର୍ଣ୍ଣାଟକରେ ସୃଷ୍ଟି ହୋଇଥିବା ରାଜନୈତିକ ସଙ୍କଟ ଶେଷ ହେବାର ନାଁ ଧରୁନି। ମେଣ୍ଟ ସରକାର ବିରୋଧରେ ବିଦ୍ରୋହ ଘୋଷଣା କରିଥିବା 13 ଜଣ ବିଧାୟକଙ୍କୁ ବିଧାନସଭା ବାଚସ୍ପତି ରମେଶ କୁମାର କାଲି 11ଟା ସୁଦ୍ଧା ସାକ୍ଷାତ କରିବାକୁ କହିଥିଲେ। ହେଲେ ବିଦ୍ରୋହୀ ବିଧାୟକମାନେ ମୁମ୍ବାଇରୁ ବେଙ୍ଗାଲୁରୁ ଆସିବାକୁ ମନା କରିଦେଇଛନ୍ତି। ଏଥିସହ ସେମାନେ ଚିଠି ଲେଖି ସାକ୍ଷାତ ପାଇଁ 4 ସପ୍ତାହର ସମୟ ଲୋଡ଼ିଛନ୍ତି। ଏହାପରେ ବାଚସ୍ପତି ଆଇନଗତ ଉପାୟରେ କି ପଦକ୍ଷେପ ନିଆଯିବ, ତାର ବ୍ୟବସ୍ଥା ପାଇଁ ଓକିଲଙ୍କ ସହ କଥା ହୋଇଛନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବାଚସ୍ପତି ରମେଶ କୁମାର କହିଛନ୍ତି, ବର୍ତ୍ତମାନ ବିଧାୟକମାନଙ୍କ ମାମଲା କୋର୍ଟରେ ରହିଛି, ତେଣୁ କୋର୍ଟ ଏହାର ବିଚାର କରିବେ। ନମ୍ବର 22, ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ବ୍ରିଟେନର ଆଗାମୀ ପ୍ରଧାନମନ୍ତ୍ରୀ ହେବେ ବୋରିସ୍ ଜନସନ୍। ସେ ଦଳୀୟ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜେରେମି ହଣ୍ଟଙ୍କୁ ପରାସ୍ତ କରିଛନ୍ତି। ପ୍ରକାଶ ଯେ ବ୍ରିଟେନ ୟୁରୋପିଆନ୍ ୟୁନିୟନ ସହ ବ୍ରେକ୍ଜିଟ୍ ମାମଲାକୁ ନେଇ ଜୁନ୍ 7ରେ ଥେରେସା ମେ ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବ୍ରିଟେନର ଶାସକ କନଜରଭେଟିଭ ଦଳ ବୋରିସ୍ ଜନସନ୍ ଓ ଜେରେମି ହଣ୍ଟଙ୍କ ମଧ୍ୟରୁ ଜଣଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ଚୟନ କରିବାକୁ ପାର୍ଟି କାର୍ଯ୍ୟକର୍ତ୍ତାଙ୍କ ମତ ଜାଣିବାକୁ ଚାହିଁଥିଲା। ଏହି କ୍ରମରେ ସୋମବାର କନଜରଭେଟିଭ ଦଳରେ ନିର୍ବାଚନ ହୋଇଥିଲା। ଏଥିରେ ଦଳର 1.60 ଲକ୍ଷ କାର୍ଯ୍ୟକର୍ତ୍ତା ମତଦାନ ସାବ୍ୟସ୍ତ କରିଥିଲେ। ବହୁମତ ସହ ଜନସନ୍ ଏହି ନିର୍ବାଚନରେ ବିଜୟୀ ହୋଇଛନ୍ତି। ନମ୍ବର 23, ଆସାମର ଚୂଡ଼ାନ୍ତ ଏନ୍ଆର୍ସି ତାଲିକା ପ୍ରକାଶ ତାରିଖ ଅଗଷ୍ଟ 31କୁ ଘୁଞ୍ଚାଇଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ମଙ୍ଗଳବାର ଆସାମରେ ଜାତୀୟ ନାଗରିକ ପଞ୍ଜିକା ଏନ୍ଆର୍ସିର ଚୂଡ଼ାନ୍ତ ତାଲିକା ପ୍ରକାଶ ତାରିଖ ଜୁଲାଇ 31ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଏହା ପୂର୍ବରୁ ସୁପ୍ରିମକୋର୍ଟ ଏନ୍ଆର୍ସିର ଚୂଡ଼ାନ୍ତ ତାଲିକା ଜୁଲାଇ 31 ସୁଦ୍ଧା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସୁପ୍ରିମକୋର୍ଟ ମଙ୍ଗଳବାର ନିଜ ରାୟରେ ପରିବର୍ତ୍ତନ କରି ଚୂଡ଼ାନ୍ତ ଏନ୍ଆର୍ସି ତାଲିକା ଅଗଷ୍ଟ 31 ସୁଦ୍ଧା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଆର୍ସିରେ ନାମ ହଟାଇବା, ଅନ୍ତର୍ଭୁକ୍ତ କରିବାରେ ତ୍ରୁଟି ହୋଇଥିବାରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଁ ଆଉ କିଛି ସମୟ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଅନୁରୋଧ କରିଥିଲେ। ଏହି ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏନ୍ଆର୍ସି ଚୂଡ଼ାନ୍ତ ତାଲିକା ପ୍ରକାଶ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ନମ୍ବର 24, ଆମ୍ରପଲ୍ଲୀ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବ ଏନ୍ବିସି, କହିଲା ସୁପ୍ରିମକୋର୍ଟ। ଆମ୍ରପଲ୍ଲୀ ପ୍ରକଳ୍ପରେ ଘର କିଣିଥିବା ଲୋକଙ୍କ ପାଇଁ ଖୁସି ଖବର। ସୁପ୍ରିମକୋର୍ଟ ଏହି ମାମଲାର ବିଚାର କରି ଆମ୍ରପଲ୍ଲୀର ରେରା ପଞ୍ଜୀକରଣ ବାତିଲ କରିଦେବା ସହିତ ଅଧୁରା ରହିଥିବା ପ୍ରକଳ୍ପକୁ ପୂରଣ କରିବା ଲାଗି ଏନ୍ବିସିକୁ ନିର୍ଦ୍ଦେଶ ଦେଇଛନ୍ତି। ଏନ୍ବିସି ଘର ନିର୍ମାଣ ଶେଷ କରି ଲୋକଙ୍କୁ ଦେବ। ଏହା ସହିତ ନିବେଶକମାନେ ଏଣିକି ଏନ୍ବିସିକୁ ଟଙ୍କା ଦେବା ଲାଗି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 25, ଅଖିଲେଶଙ୍କୁ ସୁରକ୍ଷା ଦେବେନି ବ୍ଲାକ୍ କ୍ୟାଟ୍ କମାଣ୍ଡୋ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଲେଶ ଯାଦବଙ୍କ ଉପରୁ ଜେଡ୍+ ସୁରକ୍ଷା ଉଠାଇ ନିଆଯିବ। ଏହା ସହ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ଓ ଅଖିଲେଶଙ୍କୁ ସୁରକ୍ଷା ଯୋଗାଇବେ ନାହିଁ। ତେବେ ରାଜ୍ୟ ପୁଲିସ ପକ୍ଷରୁ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ। ଏନେଇ ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ତେବେ ଅଖିଲେଶ ଯାଦବଙ୍କ ବାପା ମୁଲାୟମ ସିଂ ଯାଦବ ଓ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ସୁରକ୍ଷା ବଳବତ୍ତର ରହିବ। 2012 ମସିହାରେ ଅଖିଲେଶଙ୍କୁ ବ୍ଲାକ୍ କ୍ୟାଟ୍ କମାଣ୍ଡୋର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉଥିଲା। ଅଖିଲେଶଙ୍କ ସୁରକ୍ଷାରେ 22 ଜଣ ସଶସ୍ତ୍ର ଏନ୍ଏସ୍ଜି କମାଣ୍ଡୋ ନିୟୋଜିତ ହୋଇଥିଲେ। ନମ୍ବର 26, ଆଇରନ୍ମ୍ୟାନ୍ ଟାଇଟଲ୍ ଜିତିଲେ ଓଡ଼ିଆ ପୁଅ। ସୁଇଜରଲ୍ୟାଣ୍ଡର ଆଇରନ୍ମ୍ୟାନ୍ ଟାଇଟଲ୍ ଜିତିଛନ୍ତି ଓଡ଼ିଆ ପୁଅ ଅଭିଷେକ ପଟ୍ଟଯୋଶୀ। ନିର୍ଦ୍ଧାରିତ ସମୟଠାରୁ ଏକ ଘଣ୍ଟା ପୂର୍ବରୁ ସମସ୍ତ ପ୍ରତିଯୋଗିତାରେ ସଫଳତା ହାସଲ କରି ଏହି କୃତିତ୍ୱ ଅର୍ଜନ କରିଛନ୍ତି। ଏଥିପାଇଁ ତାଙ୍କ ପାଖକୁ ଅଭିନନ୍ଦନର ସୁଅ ଛୁଟିଛି। ଆଇରନ୍ମ୍ୟାନ୍ ଏକ ଷ୍ଟଣ୍ଟ ପ୍ରତିଯୋଗିତା। ସୁଇଜରଲ୍ୟାଣ୍ଡର ଜୁରିଚ୍ଠାରେ ଆୟୋଜିତ ଏହି ପ୍ରତିଯୋଗିତାରେ ବିଶ୍ୱର ଅଧିକାଂଶ ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ନମ୍ବର 27, କର୍ଣ୍ଣାଟକ ସଙ୍କଟ, ବେଙ୍ଗାଲୁରୁରେ 144 ଧାରା ଜାରି। କର୍ଣ୍ଣାଟକରେ ରାଜନୈତିକ ସଙ୍କଟ ଜାରି ରହିଛି। ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ବାଚସ୍ପତି କହିଛନ୍ତି। ଶ୍ରୀ କୁମାରସ୍ୱାମୀ ଏବେ ଗୃହରେ ବିବୃତ୍ତି ଦେଇ ରାଜନୀତିକୁ ଆସିବା ଭୁଲ ହୋଇଗଲା ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ରାଜ୍ୟ ସରକାର ବେଙ୍ଗାଲୁରୁରେ 144 ଧାରା ଜାରି କରିଛନ୍ତି। ସହରରେ ସମସ୍ତ ମଦ ଦୋକାନକୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ କୁହାଯାଇଛି। ନମ୍ବର 28, ଆଇସିସି ଟି20 ପୁରୁଷ ବିଶ୍ୱକପ୍ 2020, ଅକ୍ଟୋବର 18ରୁ ବିକ୍ରି ହେବ ଟିକେଟ୍।
ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ଟି20 ବିଶ୍ୱକପ୍ 2020 ପାଇଁ ଆଗାମୀ ଅକ୍ଟୋବର 18ରୁ ଟିକେଟ୍ ବିକ୍ରି ହେବ। ଆଇସିସି ପକ୍ଷରୁ ମଙ୍ଗଳବାର ଏହି ଘୋଷଣା କରାଯାଇଛି। ବହୁ ପ୍ରତୀକ୍ଷିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର ଗୋଟିଏ ବର୍ଷ ପୂର୍ବରୁ ଟିକେଟ୍ ବିକ୍ରି ହେଉଛି। ସୂଚନାଯୋଗ୍ୟ, ଆଇସିସି ଟି20 ବିଶ୍ୱକପ୍ 2020ରେ ଅଷ୍ଟ୍ରେଲିଆରେ ଖେଳାଯିବ। ଅନ୍ୟପକ୍ଷରେ ମହିଳା ଟି20 ବିଶ୍ୱକପ୍ ପାଇଁ ଟିକେଟ୍ ବିକ୍ରି ଚାଲିଛି। ଯେଉଁମାନେ ମହିଳା ବିଶ୍ୱକପ୍ ପାଇଁ ଟିକେଟ୍ କିଣୁଛନ୍ତି, ସେମାନଙ୍କୁ ପୁରୁଷ ଟି20 ବିଶ୍ୱକପ୍ ପାଇଁ ଟିକେଟ୍ କିଣିବାକୁ ଆକର୍ଷଣୀୟ ସୁଯୋଗ ମିଳିପାରିବ। ନମ୍ବର 29, ଟେଷ୍ଟ ର୍ୟାଙ୍କିଂରେ ଶୀର୍ଷ ସ୍ଥାନ ବଜାୟ ରଖିଲେ ବିରାଟ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲି ଟେଷ୍ଟ କ୍ରିକେଟରେ ନିଜର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଆଇସିସି ପକ୍ଷରୁ ଜାରି ଟେଷ୍ଟ ର୍ୟାଙ୍କିଂରେ କୋହଲି 922 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ରହିଛନ୍ତି। କୋହଲିଙ୍କ ନେତୃତ୍ୱରେ ଭାରତ ଅଷ୍ଟ୍ରେଲିଆକୁ ତାର ନିଜ ମାଟିରେ ଟେଷ୍ଟ ସିରିଜରେ 2-1ରେ ହରାଇ ଇତିହାସ ରଚିଥିଲା। ଏହା ପରଠାରୁ କୋହଲି ଗୋଟିଏ ବି ଟେଷ୍ଟ ମ୍ୟାଚ୍ ଖେଳିନଥିଲେ ହେଁ ନିଜ ସ୍ଥାନ ସୁରକ୍ଷିତ ରଖିବାରେ ସଫଳ ହୋଇଛନ୍ତି। ନମ୍ବର 30, ଭାରତୀୟ ଦଳର କୋଚ୍ ହେବା ପାଇଁ ଆଗ୍ରହୀ ମହିଲା ଜୟବର୍ଦ୍ଧନେ। ବିଶ୍ୱକପ୍ ସେମିଫାଇନାଲରେ ପରାସ୍ତ ହେବା ପରେ ଭାରତୀୟ କ୍ରିକେଟ ଦଳରେ ବଡ଼ ଧରଣର ଅଦଳବଦଳ ହେବାକୁ ଯାଉଛି। ଦଳ ମଧ୍ୟରେ ଚାଲିଥିବା ମତଭେଦ ପାଇଁ ଏପରି କରାଯାଉଥିବା କୁହାଯାଉଛି। ଦଳର କୋଚ୍ ନିର୍ଣ୍ଣୟ କରିବା ପ୍ରକ୍ରିୟା ଜାରି ରହିଛି। ଏଥିନିମନ୍ତେ ବିସିସିଆଇ ଆବେଦନ ଗ୍ରହଣ କରୁଛି। ବର୍ତ୍ତମାନର କୋଚ୍ ଥିବା ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳକୁ ୱେଷ୍ଟଇଣ୍ଡିଜ୍ ଗସ୍ତ ଯାଏଁ ବୃଦ୍ଧି କରାଯାଇଛି। ଟିମ୍ ଇଣ୍ଡିଆର କୋଚ୍ ହେବା ପାଇଁ ଅନେକ ଆବେଦନ ଆସିଛି। ସେଥିମଧ୍ୟରୁ ଶ୍ରୀଲଙ୍କା କ୍ରିକେଟ ଦଳର ପୂର୍ବତନ କ୍ରିକେଟର ମହିଲା ଜୟବର୍ଦ୍ଧନେ ଏହି ତାଲିକାରେ ସାମିଲ ହୋଇଛନ୍ତି। ଜୟବର୍ଦ୍ଧନେଙ୍କ ନାମ ମଧ୍ୟ ତାଲିକାରେ ଆଗରେ ରହିଛି। ସେ ପୂର୍ବରୁ ଇଂଲଣ୍ଡର ସହକାରୀ କୋଚ୍ ଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।